ଆସାମରେ ଏବେ ବନ୍ୟା ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଲାଣି। ବନ୍ୟାରେ ପୁଣି 29ଟି ଜିଲ୍ଲା ଏବେ ଜଳମଗ୍ନ ହୋଇ ରହିଛି। 7 ଲକ୍ଷ ଲୋକ ପ୍ରଭାବିତ ହୋଇପଡ଼ିଲେଣି। ଯାତାୟାତର ବର୍ତ୍ତମାନ ସବୁ ରାସ୍ତା ବନ୍ଦ ହୋଇଗଲାଣି। ଯୁଆଡ଼େ ଚାହିଁବେ ଖାଲି ପାଣି ହିଁ ପାଣି ଦେଖାଯାଉଛି। ଏହା ସହିତ ସମସ୍ତ ସଂଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ସୂଚନା ଅନୁସାରେ ଏଠାରେ 9 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏହିଭଳି ଭାବେ ବର୍ଷା ଜାରି ରହିଲେ ପରିସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଏଠାରେ ବ୍ରହ୍ମପୁତ୍ର ନଦୀରେ ବନ୍ୟା ସୃଷ୍ଟି ହୋଇ 1500 ଗାଁରେ ବର୍ତ୍ତମାନ ପାଣି ପଶିଯାଇଛି। ଅନ୍ୟପଟେ ଆସନ୍ତା 2 ଦିନ ପ୍ରବଳ ବର୍ଷା ଜାରି ରହିବ ବୋଲି ସୂଚନା ମିଳିଛି। ହୋଜାଇ ଜିଲ୍ଲାରେ ପାଣି ଘେରରେ ଫସି ରହିଥିବା 2000 ଲୋକଙ୍କୁ ଭାରତୀୟ ସେନା ଉଦ୍ଧାର କରିଛି। ଏହା ସହିତ ଆସାମରେ ସବୁଠାରୁ ଅତ୍ୟଧିକ ପ୍ରଭାବିତ ହୋଇଥିବା ଜିଲ୍ଲାମାନଙ୍କ ମଧ୍ୟରୁ ହାସାଓ ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। କେବଳ ଏତିକି ନୁହେଁ, ବନ୍ୟାର ପରିସ୍ଥିତି ଏତେ ଭୟଙ୍କର ହୋଇପଡ଼ିଲାଣି ଯେ ଭୂସ୍ଖଳନ ମଧ୍ୟ ଦେଖାଦେଇଛି। ଏଭଳି ବନ୍ୟା ଓ ଭୂସ୍ଖଳନ ଯୋଗୁଁ ରେଳ ଓ ସଡ଼କ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ି ରହିଛି। ଏଠାରେ ସୂଚନା ଅନୁସାରେ ଗତ 3 ଦିନ ହେବ ଦିମା ହାସାଓ ଜିଲ୍ଲାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ବନ୍ୟା ପ୍ରଭାବିତଙ୍କୁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଓ ଔଷଧ ଯୋଗାଇବା ପାଇଁ ବାୟୁସେନାର ସହାୟତା ନେବାକୁ ପଡୁଛି। ଏଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ ସହ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି। ରାଜ୍ୟକୁ ସବୁ ପ୍ରକାର କେନ୍ଦ୍ରୀୟ ସହାୟତା ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପ୍ରତିଶ୍ରୁତି ଦେଇଛନ୍ତି। ଆସାମର ବନ୍ୟା ପରିସ୍ଥିତିର ଅନେକ ଭୟଙ୍କର ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, Odisha Bhaskar.